ଅଗଲା ପ୍ରକାର ହେଲା, ଦେଶୀ ଛୁଆ ପରା। ସଜଖିଆ ନୁହେଁ, ଫଳ ଆସିଛି। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଜି ବି ଆମ ଦୋକାନକୁ ଜଳଖିଆ, ସରି, ଜଳଖିଆ ନୁହେଁ, ଫଳ ଆସିଛି। ମାମୁଁ ପାଇଁ ସଜଖିଆ ନୁହେଁ, ଫଳ ଆସିଛି। ଆଉ ମାମୁଁ ହେଉଛି ଆର ପଟର ଡାଳିମ୍ବ ସଜଉଛନ୍ତି। ଆଉ ଏପଟର ଦେଖିପାରୁଥିବେ ଲୋକଟାକୁ, ପୁତ୍ର ଫଳ ସଜେଇବାର। ଆଉ ଯେମିତିକି ଜାଣିପାରୁଥିବେ, ଆଜିକା କ୍ଲାଇମେଟ୍ ବି ସବୁ ଏଇଭଳିଆ। ଆଉ ଫଳ ଏପଟେ ପୁରା ପରିପୂର୍ଣ୍ଣ, ନୂଆ ନୂଆ ଫଳ ସବୁ ଆସିଛି। ମୁଁ ଆପଣଙ୍କୁ ଗୋଟେ ମିନିଟ୍ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ଫଳ ସବୁ ଆସିଛି। ଦେଖିପାରୁଥିବେ, ସେଟା ହେଉଛି ସାତ ଗୁଡ଼ି ହେଲା, କମଳା ଟାଇପ୍ର, କିନ୍ତୁ କମଳା ନୁହେଁ, ଏଟା ସାତ ଗୁଡ଼ିଟା। ସାତ ଗୁଡ଼ି ଧାଉଁଛି ଭାଇ।
ଓଡ଼ିଆରେ କଣ କୁହନ୍ତି?
ଓଡ଼ିଆରେ କ'ଣ କୁହନ୍ତି ଜାଣିନି ତାହେଲେ ଓଡ଼ିଆରେ।
ଓଡ଼ିଆରେ ଜାଣିନୁ ଆଉ ଏବେ କଣ?
ଏଇ ଫଳଟା ଦେଖିପାରୁଥିବେ ହେଲା, ଏଟା ମୋତେ କମଳା, କଞ୍ଚା କମଳା ଭଳିଆ ଦେଖାହେଉଛି, କିନ୍ତୁ ଏଟା କଞ୍ଚା କମଳା ନୁହେଁ। ଏଟା କ'ଣଟା ଯଦି ଆପଣମାନେ ଜାଣିଥିବେ, କମେଣ୍ଟରେ କହିବେ ଏ ଫଳର ନାଁ କ'ଣ। ଏପଟେ ଦେଖନ୍ତୁ, ଏଟା ହେଉଛି, ଏଠି କିର୍ନି କୁହନ୍ତି ହେଲା। ଆମ ସେପଟେ ତ ଜାଣିଥିବ ଆଉ, ଫୁଟି କାକୁଡ଼ି, ବଡ଼ ଫୁଟି କାକୁଡ଼ି। ଆଉ ଆର ପଟରେ ଦେଖୁଥିବେ ପପେୟା ଆଉ ନାଲିଆ ନାଲିଆ କଦଳୀ ସବୁ ଥୁଆ ହେଇଛି ନା ଟଙ୍ଗା ହେଇଛି, ସରି, କଦିଳ, କ ଦରେ ଅର୍ଷେଇ ଦିଳ, କଦିଳ।
ଓ ମାଇ ଲଭ୍।
ଏଇଟା କ'ଣ? ଏଇଟା ହଉଛି ଡାଳିମ୍ବ ହେଲା। ଲଗା ହବ। ଜାଗା ନାହିଁ। ଲଗା ହବ ଏଇଠି ଆଉ ଆଡଜଷ୍ଟ କରିକି ଲଗେଇଦେବା ଆଉ। ଲଗା ହେଲା। କାର କାର ଜୁସ୍ ପିଇବା ପାଇଁ ଇଚ୍ଛା ଭାଇ, ଆମ ଦୋକାନକୁ ପଳେଇ ଆସ। କଣ୍ଟାକ୍ଟ ହେଉଛି ମେଡା ବକମ, ଏ ନା, ମାମ ବକମ ରୋଡ ହେଲା, ମାମ ବକମ ରୋଡ, ଚେନ୍ନାଇ 94 ହେଲା। ପଳେଇ ଆସିବ, ଜୁସ୍ ଫୁସ୍ ପିଇକି।
ଏଇ ଦେଖିପାରୁଥିବେ, ସିମ୍ପାଞ୍ଜି ଭଳିଆ ସେ ନାଚୁଛି। ଦେଖିଥିବେ ସିମ୍ପାଞ୍ଜି, ଆଉ ଯେଟା ଗରିଲା କୁହନ୍ତି, ଏ ବଡ ଗରିଲା।
ପୁରା ପୁରା ଖେଳ ହବ ଅଗଲା ପ୍ରକାର ହେଲା। ଯଦି ଖେଳ ଦେଖିବା ପାଇଁ ଇଚ୍ଛୁକ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଦେଖିଲେ ମଜା ଆଣିବେ, ସ୍କିପ୍ କରିବେନି ଜମାରୁ। ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ହେଲା। ଯଦି ଭିଡ଼ିଓ ଭଲ ଲାଗୁଥିବ, କମେଣ୍ଟ କରିକି କହିବେ କେମିତି ଲାଗୁଛି। ଭିଡ଼ିଓ ତ ଭଲ ଲାଗୁଥିବ, ତଥାପି ବାଧ୍ୟ ହେଇକି ଦେଖ ହେଲା, ବୁଝିଲ?
मार डालोगे क्या? रोलाएगा क्या?
ଦେଖିପାରୁଥିବେ, ଆମ ମାମୁଁ ଆମର କହନ୍ତି ଡାଳିମ୍ବ ସବୁ ଅଲଗା ଅଲଗା କରୁଛନ୍ତି। କେତେ ଡାଳିମ୍ବ ଦେଖୁଛ। ଆଉ ଏପଟ ଏଟା ତ ଜାଣିଛ, ଏଇ ଫଳର ନାଁ ଓଡ଼ିଶା, ଏଇ ଫଳ ଯଦି ଓଡ଼ିଶାରେ ମିଳୁଥିବ ତାହେଲେ ମୋତେ କହିବ ହେଲା। ଆକୁ ଡ୍ରାଗନ ବୋଲି କୁହନ୍ତି ହେଲା। ଚାଇନିଜ ଫଳଟା, ଚାଇନିଜର ଲେଖା ହେଇଛି ତାକୁ ଦର। ଆଉ ମାମୁଁ ହେଉଛି ସେପଟେ ଡାଳିମ୍ବ ନେଇକି ଯାଉଛନ୍ତି ଭାଇ। ଆଉ ଏପଟେ ଦେଖ, ଜଣକୁ ମାଛ ବେପାର କରୁଛି, ୱାଟର ମିଲନଟାକୁ ପୁରଉଛି, ପୁରା ମାଛ ବେପାର କଲା ଭଳିଆ ବସିଛି। ଆଉ ପ୍ରତ୍ୟେକ ଦିନ ଭଳିଆ ଆମ ଦୋକାନ ଦେଖୁଥିବେ ଖାଲି ଖାଲି, ଟୋଟାଲି କେହି ଲୋକ ନାହାନ୍ତି। ଆଉ ଏଟା ଆମ ଜୁସ୍ କାଉଣ୍ଟର ଦେଖିପାରୁଥିବେ। ଏପଟେ ସବୁ ଫାଲୁଦା ଆଇଟମ୍ ରଖ, ଫାଲୁଦା ଆଇସ୍କ୍ରିମ୍ ବନା ହୁଏ, ସେ ଆଇଟମ୍ ସବୁ ରଖା ହେଇଛି। ଆଜି ଦେଖିପାରୁଥିବେ ମୋ ହାତରେ ଏଟା ହେଉଛି ଲେମ୍ବୁ, ଆଉ ଏପଟର କ'ଣ ପରିବା ସବୁ ଅଛି ହେଲା କି, ପରିବା ଅଛି। ଆପଣଙ୍କୁ ଦେଖୁଛି କ'ଣ କ'ଣ ଆମେ ଖାଉଛେ ଡେଲି ଏଠି ହେଲା। ମାଛ ମାନେ ଗଲା କାଲି ମାଂସ ହେଇଥିଲା ଆମର, ଗଲା କାଲି ମାଂସ ହେଇଥିଲା। ଆଜି କ'ଣ କ'ଣ ସବୁ ପରିବା ଅଛି ଆପଣମାନଙ୍କୁ ଦେଖୁଛି। ଗୋଟେ ମିନିଟ୍, ଗୋଟେ ଖାଲି ଲେମ୍ବୁଟା ଖାଲି ଟିକେ ଥୋଇଦିଏ। ଓକେ, ତ ଫ୍ରେଣ୍ଡସ୍, ଆଜି ଆମ ପାଇଁ ଆସିଛି ହେଲା, ଇଏ ହେଉଛି ଦେଖିପାରୁଥିବେ କ୍ୟାପ୍ସିକମ୍ ଆଉ ହେଉଛି କାକୁଡ଼ି। କ୍ୟାପ୍ସିକମ୍ ଏଟା ଆମେ ଖାଉନା, ଏଟା ସାଲାଡ ସାଣ୍ଡୱିଚର ଦିଆହଉଛି ଏଟା। ଏଟା ଜାଣିଥିବେ କଳା ବାଇଗଣ, କଳା ବାଇଗଣ ହେଲା। ବିଲାତି ବି ଆସିଛି, ବିଲାତି ବି ଆସିଛି, ଦେଖିପାରୁଥିବେ ହେଲା। ଆମ ପରିବା ସବୁ 3 ଦିନର ଥରେ ଲେଖା ଆସେ, 3 ଦିନର ଥରେ ଲେଖା ପରିବା ଆସେ, ସେଇଥିପାଇଁ ଟିକେ ବେଶୀ ବେଶୀ ଆସେ। କଞ୍ଚା ଲଙ୍କା ଦେଖିପାରୁଥିବେ, ହାତରେ କଞ୍ଚା ଲଙ୍କା ଅଛି। ଏଟା ହେଲା ପିଆଜ। ଆଉ ଆପଣମାନେ କଣ ଭାବିଲେ?
No, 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 no.
ଦେଖେଇନା ଭାଇ, ଆପଣମାନେ ଯାହା ଖାଉଛନ୍ତି ଆମେ ବି ସେଇଆ ଖାଉଛୁ। ଆମର ସେମିତି ଦେଶୀ ଛୁଆ ପରା।
ବିଦେଶୀ ଛୁଆ ନା, ସେଇଥିପାଇଁ କହିଲି ଖେଳ ପୁରା ଅଗଲା ପ୍ରକାର ହେଲା, ବୁଝିଲା କି ନାହିଁ? ଯଦି ଭିଡିଓ ଭଲ ଲାଗୁଛି ଭାଇ, ଲାଇକ୍, ସେୟାର, କମେଣ୍ଟ କରିବ, ଓକେ ହେଲା। ଯଦି ଭିଡିଓ ନ ଭଲ ଲାଗୁଛି ତ ବି ଜବରଦସ୍ତିଆ ଦେଖିବ, ସ୍କିପ୍ କରିବନି। ଭାଇମାନଙ୍କୁ ଟିକେ ଉପରକୁ ଉଠେଇ ଦିଅ ହେଲା। ରହିଲି, ଜୟ ଜଗନ୍ନାଥ।